ଯୁବ କାଠଶିଳ୍ପୀ ଅରୁଣ କୁମାର ସାହୁଙ୍କ କାଠ କାରିଗରୀ ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା। ସାରା ବିଶ୍ୱକୁ କରୋନା କବଳିତ କରି ରଖିଥିବା ବେଳେ ଦିନକୁ ଦିନ ଆମ ଦେଶ ଓ ରାଜ୍ୟରେ ମଧ୍ୟ କରୋନା ତାର କାୟା ବିସ୍ତାର କରିଚାଲିଛି। ସାରା ବିଶ୍ୱ ଏନେଇ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହାର ପ୍ରତିକାର ପାଇଁ କୌଣସି ଔଷଧ କିମ୍ବା ଟିକାର ସଫଳ ପରୀକ୍ଷଣ ହୋଇପାରିନାହିଁ। ଯାହାଦ୍ୱାରା କରୋନା ସଂକ୍ରମଣଠାରୁ ଦୂରେଇ ରହିବାକୁ ହେଲେ ସଚେତନତା ହିଁ ଏକମାତ୍ର ମୂଳ ଅସ୍ତ୍ର ପାଲଟିଛି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ କଟକଣା ଜାରି କରି ଲୋକମାନଙ୍କୁ ସୁରକ୍ଷିତ ଏବଂ ସଚେତନ ରଖିବା ପାଇଁ ପ୍ରୟାସ କରାଯାଇଛି ଏବଂ କରୋନାକୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନ କରାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳର ଅରୁଣ କୁମାର ସାହୁ ନିଜର ସୂକ୍ଷ୍ମ କାଠ କାରିଗରୀ ମାଧ୍ୟମରେ ସମଗ୍ର ବିଶ୍ୱକୁ କରୋନା ସଚେତନତା ବାର୍ତ୍ତା ଦେଇଛନ୍ତି। ନିଜର ସୂକ୍ଷ୍ମ କଳା ମାଧ୍ୟମରେ କରୋନାଠାରୁ ସଚେତନ ରହିବା ପାଇଁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ସମ୍ପୂର୍ଣ୍ଣ ବାର୍ତ୍ତାକୁ ସେ କାଠ ମାଧ୍ୟମରେ ସୂକ୍ଷ୍ମ କଳା କାରିଗରୀର ପରିପ୍ରକାଶ କରିଛନ୍ତି। ସେ ଆଗରୁ ନିଜର କାଠ କାରିଗରୀ ମାଧ୍ୟମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2020ରେ ସ୍ଥାନ ପାଇଥିବା ବେଳେ ତାଙ୍କର ଏଭଳି ସୂକ୍ଷ୍ମ କଳା କାରିଗରୀ ପାଇଁ ସେ ବିଭିନ୍ନ ଦେଶ ବିଦେଶରେ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ସୂକ୍ଷ୍ମ କଳାର ପ୍ରଦର୍ଶନ ମାଧ୍ୟମରେ ସମାଜକୁ ଯେଉଁ ସଚେତନତା ବାର୍ତ୍ତା ପ୍ରଦାନ କରିବା ନିମନ୍ତେ ପ୍ରୟାସ କରିଛନ୍ତି, ତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସୁଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏଇ ସାମ୍ପ୍ରତିକ ଯେଉଁ କରୋନା ପରିସ୍ଥିତିରେ ଲୋକଙ୍କୁ ସଚେତନ କରିବା ମୋ ଦ୍ୱାରା ଯାହା ହେଇପାରିବ, କାଠରେ ଉଡ଼ନ୍ କ୍ରାଫ୍ଟ ଗୋଟେ କରିଛି। ହାତ ଧୁଅନ୍ତୁ ବାରମ୍ବାର, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଓ ଓଡ଼ିଶା ଜିତିବ, କରୋନା ହାରିବ, ଏ ଉପରେ ଗୋଟେ ଛୋଟିଆ ଆର୍ଟ କରିଛି କାଠରେ, ଲୋକଙ୍କୁ ସୋସିଆଲ ମେସେଜ ଆୱାରନେସ୍ କରିବା ପାଇଁ। ଏମିତି ନ୍ୟୁଜ୍ରେ ପେପର ତ ବାହାରୁଛି, ତଥାପି ଆମର ଯେଉଁ ଆମର ହିଞ୍ଜିଳିକାଟୁ ବ୍ଲକ ବିଡ଼ିଓ ସାର୍ ମଧ୍ୟ ଆସିଥିଲେ, ସେ ବି ମୋତେ ବହୁତ ଇଏ କଲେ କି ତୁମେ ଆର୍ଟ ମାଧ୍ୟମରେ କିଛି ଗୋଟେ କର ଲୋକଙ୍କୁ ସଚେତନ ପାଇଁ। ତ ସେଇଟା ମୁଁ ଆରମ୍ଭ କଲି, ଇଏ କଲି।
ଆଉ ଗୋଟେ ଜିନିଷ, କାଠ ଶିଳ୍ପୀ ମାଧ୍ୟମରେ ଆପଣଙ୍କୁ ବହୁତ ପ୍ରକାର କରିଛନ୍ତି କାରୁକାର୍ଯ୍ୟ, ଆପଣଙ୍କୁ ପ୍ରେରଣା କେଉଁଠୁ ପାଇଥିଲେ?
ଏଇଟା ତ ମୋର ପିଲାବେଳୁ ଇଚ୍ଛା ଥିଲା କି ବହୁତ ଜାଗା ବୁଲିବା ଆଉ ନୂଆ ନୂଆ ଜିନିଷ କରିବା। ସେଇଟା ଏକା ପ୍ରେରଣା ହେଲା କି ଚିତ୍ର ଦେଖିକି ସେଇଟା କାଠ ତିଆରି କରିବା। ଘରେ ତ ବାପା କାଠ କାମ କରୁଥିଲେ, ସେଥିରୁ ଏକା ମୁଁ ପ୍ରେରଣା ପାଇଲି କି ଏଇଟା କେମିତି ଏଇଟା କାଠରେ କରିବି। ଫଟୋ ଦେଖିକି ମୁଁ ବୁଲିବା ଜାଗା ଥିଲା ତାଜମହଲ ବଗେରା, କିନ୍ତୁ ଯାଇପାରିଲିନି। ସେଥିରୁ ଏକା ମୋତେ ଗୋଟେ ଇଚ୍ଛା ହେଲା କି କାଠରେ କରିବି। ବହୁତ ଖୁସି ଅଛି ମୁଁ। ତ ଏତିକି ଯେଉଁ ସମୟରେ କାମ କରୁଥିଲି ସେତିକି ତ ଏଫର୍ଟ କରିନଥିଲି, କିନ୍ତୁ ଏବେ ଯେଉଁ ପାଉଛି ମୋତେ ବହୁତ ଖୁସି ଲାଗୁଛି। ଗିନିଜ୍ ବୁକ୍ ଯେଉଁ ରେକର୍ଡ଼ ଅଛି ଆମର, ସେଥିରେ ମଧ୍ୟ ପାଇବାର ପକେଇଛି, ସେଥିରେ ମଧ୍ୟ ପାଇବି। ହଁ, ଜାତୀୟ ସ୍ତରରେ ପହଞ୍ଚିବ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିବା ପାଇଁ ମୁଁ ମୋର କାମ ଜାରି ରଖିଛି, ଚେଷ୍ଟା ଚାଲିଛି। ଯେମିତି ଆମର ବିଦେଶରେ ଅଛି, ପ୍ୟାରିସର ପ୍ୟାରିସ୍ ଟାୱାର ବନେଇଛି, ପିରାମିଡ଼ ବନେଇଛି, ଏମିତି ବାହାର ଦେଶର ବହୁତ ଜିନିଷ ଅଛି, ସେଇଟାକୁ ଚାଲିଛି ତାର ଷ୍ଟ୍ରକ୍ଚର କାମ, ସେ ଉପରେ ମଧ୍ୟ କାମ କରୁଛି। ବାହାରେ କେମିତି ଏଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ କାମ ଜାରି ରଖିଛି। ନାଇଁ, କିଛି ପାଇନି, କିନ୍ତୁ ମୋର ବଡ଼ ଗୋଟେ ଲକ୍ଷ୍ୟ ଅଛି କି ସରକାର ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ, ଗୋଟେ ଆର୍ଟ ମ୍ୟୁଜିୟମ୍ ଆମର ଓଡ଼ିଶାରେ କରିବା ପାଇଁ ମୋର ସେଇଟା ବଡ଼ ଗୋଟେ ଲକ୍ଷ୍ୟ ଅଛି।